3 ଦିନ ପାଇଁ ଶାସକ ଦଳରେ ମିଶିଲେ, 3 ଦିନ ପରେ ବଦଳିଗଲେ। ବାଲେଶ୍ୱର ଜିଲ୍ଲା ରାଜନୀତିକୁ ହଟଚମଟ କରିଥିବା କଂଗ୍ରେସ ଦଳର ବରିଷ୍ଠ ନେତା ତଥା ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ବାଲେଶ୍ୱର ଭଦ୍ରକ ସେବା ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ, ବାଲିଆପାଳ ବ୍ଲକର ସରପଞ୍ଚ ସଂଘର ସଭାପତି ଦେବକୁମାର ଦେ ମଧ୍ୟ ଅଛନ୍ତି। ଶ୍ରୀ ଦେଙ୍କ ପତ୍ନୀ ସୁରେଖା ଦେ କଂଗ୍ରେସ ଦଳର ଜିଲ୍ଲା ପରିଷଦ ଏବଂ ସରପଞ୍ଚ ଥିଲେ। ଶ୍ରୀ ଦେବକୁମାର ଦେ 3 ଦିନ ତଳେ ଭୁବନେଶ୍ୱର ସ୍ଥିତ ବିଜୁ ଜନତା ଦଳ ଶଙ୍ଖ ଭବନରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାନେତ୍ରୀ ସୁବାସିନୀ ଜେନା ପ୍ରମୁଖଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। କିନ୍ତୁ ଆଜି ପୁଣି କଂଗ୍ରେସ ଦଳକୁ ତଥା ପୂର୍ବ ଦଳକୁ ଖୁସିରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବେ କହିଲେଣି, ଶାସକ ଦଳ ନେତାଙ୍କ ପ୍ରଲୋଭନରେ ପଡ଼ି କର୍ମୀମାନଙ୍କୁ ନେଇ ବିଜେଡିରେ ମିଶିଥିଲେ, କିନ୍ତୁ ଏବେ ତାଙ୍କର ଘର ବାହୁଡ଼ା। ଆଜି ସକାଳେ କଂଗ୍ରେସ ଦଳର କର୍ମୀ ଓ ନେତାମାନେ ଯାଇ ଶ୍ରୀ ଦେବଦେଙ୍କ ବାସଭବନରୁ ବାଇକ୍ ଶୋଭାଯାତ୍ରା କରି ଖଗଡ଼ାପାଳ ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ମାରି ଆସି ବାଲିଆପାଳ ଡାକ ବଙ୍ଗଳାରେ ଦେବକୁମାର ଦେ ଓ ବାଲିଆପାଳ ବ୍ଲକର ବରିଷ୍ଠ କଂଗ୍ରେସ ନେତା ମୁରଲୀ ମୋହନ ସାହୁ, କଂଗ୍ରେସର ବରିଷ୍ଠ ନେତା ବିଜୟ ନାୟକ, ବ୍ଲକ ଅଧ୍ୟକ୍ଷ ରଞ୍ଜିତା ନାୟକ, କଂଗ୍ରେସ ନେତା ଜଗନ୍ନାଥ ବିଶ୍ୱାଳ, ସମିତି ସଭ୍ୟ, ନେତା କର୍ମୀମାନେ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ଦେବକୁମାର ଦେ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଦଳକୁ ଫେରିଆସିଛନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଦେବକୁମାର ଦେ।
ଦେବକୁମାର ଦେ, ସରପଞ୍ଚ, ଶ୍ରୀରାମପୁର ଗ୍ରାମ ପଞ୍ଚାୟତ।
ଯେ ବାଲିଆପାଳ କଂଗ୍ରେସ ଆପଣ ପିତାମହ ଭୀଷ୍ମ ଥିଲେ, କ'ଣ ପାଇଁ ଦଳକୁ ଛାଡ଼ିକି 3 ଦିନ ପାଇଁ ଯାଇଥିଲେ?
ମନକୁ ଆସିଲା ସରକାରୀ ସାହାଯ୍ୟ ମାନେ ସହାୟତାରେ କାମ କରିବା ପାଇଁ ଅନୁଭବ କରିକି ଯାଇଥିଲି ମିଶିବା ପାଇଁ ତାଙ୍କ ସାଙ୍ଗରେ। ସେଇଆ ଥିଲା। ପରେ ଅନୁଭବ କଲି ନାଇଁ, ଲୋକଙ୍କ ସମ୍ପର୍କ, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି, ତାଙ୍କର ଅବସ୍ଥା ଦେଖି ବାଲିଆପାଳ ସ୍ୱାଭିମାନ ତାକୁ ଦେଖିଲା ପରେ ମୁଁ ଆଉ ରହିପାରିଲିନି, ସେଥିପାଇଁ ପୁଣି
ଗୋଟେ କଥା ଉଠୁଥିଲା କି ଯେ ଦେବକୁମାର ଦେ ପଇସା ପାଇଁ କିଛି ମାନେ ଅର୍ଥ ଲାଳସାରେ ଯାଇଥିଲେ
ପଇସା
କିଛି ସ୍ୱାର୍ଥ, ବଡ଼
ବୋଲି।
ଯିଏ ପଇସା ପାଇଁ ଯିଏ ପଇସା ଯାଏ, ଯେଉଁମାନେ ତାଙ୍କର ଯେଉଁ ମାନସିକତା ଅଛି ବା ନିମ୍ନ ଚିନ୍ତାଧାରା ଅଛି, ପଇସା ଯିଏ ନେଇଯାଇଥାଏ ସେ ଆଉ ଆସେନି ସେକେଣ୍ଡ ଟାଇମ୍, ଫେରିପାରିବ କି?
ସ୍ୱାର୍ଥ ଥିଲା ଯେଉଁଥିପାଇଁ ଆପଣ ମିଶିଥିଲେ
ଆମ କୋଟିଏ ଟଙ୍କା ପାଇଲେ, 2 କୋଟି କିଏ କହିଲା କି 5 କୋଟି ପାଇଲା, କୋଟିଏ 2 କୋଟି ଟଙ୍କା ପାଇଲେ ସେ ଟଙ୍କାର ମୋହ ବା ଜଣେ କାଲି ଜଣେ କହିବ ମୁଁ ତାଙ୍କୁ ଏତେ ଟଙ୍କା ଦେଇ କିଣିଛି, କାହାର ସାହସ ଅଛି ନା ଦେବ କହିବ ଟଙ୍କା ମୁଁ ଦେଇ କିଣିଛି ବୋଲି?
ନା? ଏମିତି କ'ଣ ସ୍ୱାର୍ଥ ଥିଲା ଯେଉଁଥିପାଇଁ ଆପଣ ମିଶିବାକୁ ବାଧ୍ୟ ହୋଇଥିଲେ?
ମୁଁ ଏଇ କଥା ଭାବିଥିଲି ଯେ ଯେଉଁ ପ୍ରକାର ପ୍ରଶାସନ କାମ କରୁଛି, ଯେହେତୁ କଂଗ୍ରେସ ଦଳରେ ଆମକୁ ବିଭିନ୍ନ ସମସ୍ୟାର ସହ ଫେସ୍ କରିବାକୁ ପଡ଼ୁଛି ଏବଂ ପ୍ରଶାସନ ଅଧିକାରୀମାନେ ଯେଉଁ ପ୍ରକାର ଆମକୁ ମିସବିହେଭ୍ କରୁଛନ୍ତି, ସେଥିପାଇଁ ସରକାରୀ ପ୍ରଶାସନର ସାହାଯ୍ୟ ପାଇଁ ମୁଁ ସେ ଦଳରେ ମିଶିବା ପାଇଁ ଯାଇଥିଲି।
ଆପଣ ତ ସରପଞ୍ଚ ସଂଘର ସଭାପତି ଥିଲେ, ଆପଣ ଚାପ ସୃଷ୍ଟି କରୁଥିଲେ ମଧ୍ୟ, ପୁଣି କ'ଣ ବାଧ୍ୟ ହେଲେ ଆପଣ ଯିବା ପାଇଁ?
ପ୍ରଶାସନ କାହିଁକି ଧରିଲେ ଆପଣ?
ସରପଞ୍ଚ ମାନେ ଆଜି 22 ଦିନ ଧରି, ସରପଞ୍ଚ ସଂଘ 22 ଦିନ ଧରି ରହିଲେ, କିନ୍ତୁ ତାହା ମଧ୍ୟ ସରକାର ଶୁଣିନଥିଲେ। ଆମେ ଯେଉଁ ବସିଥିଲୁ ଟ୍ରାନ୍ସଫର୍ ପାଇଁ, ତାହା ମଧ୍ୟ ହେଇପାରିନଥିଲା। ତ ମନକୁ ଆସିଲା ଯେ ସରକାରଙ୍କର ସହାୟତାରେ ଧର ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀଙ୍କ ସାହାଯ୍ୟରେ ଆମେ ଅଧିକ କିଛି କାମ କରିପାରିବୁ।
ସ୍ୱାର୍ଥୀ ହୋଇ ଦଳ ଛାଡ଼ିଲେ, ଶାସକ ଦଳରେ ବୋଧେ ସ୍ୱାର୍ଥ ପୂରଣ ହେବନି ବୋଲି ଜାଣିପାରିଲେ, ସେଥିପାଇଁ ପୁଣି ଫେରିଲେ ନିଜ ଘରକୁ। କାରଣ କହିଲେ, ଶାସକ ଦଳ ଉପରେ ଦୋଷାରୋପ କଲେ। 26 ବର୍ଷର ଶାସନ ପନ୍ଥାକୁ ମାତ୍ର 3 ଦିନରେ କିପରି ବୁଝିଲେ ଦେବକୁମାର ଦେ, ତାହା ଏବେ ଏକ ବଡ଼ ପ୍ରଶ୍ନ। ଖାଲି ସେ ନୁହେଁ, ତାଙ୍କ ସହ ଯାଇଥିବା ଅନ୍ୟ କଂଗ୍ରେସ କର୍ମୀ ମଧ୍ୟ ଫେରି ଆସିଥିଲେ। ରାଜ୍ୟ ନେତୃବୃନ୍ଦମାନଙ୍କୁ ବାଲିଆପାଳ କଂଗ୍ରେସ ଦଳ ବଡ଼ ଚ୍ୟାଲେଞ୍ଜ ଦେଇଛି ବୋଲି ତାଙ୍କର ଏକ ଭାବନା। ଗୋଟେ ପଟେ କହୁଛନ୍ତି ଉନ୍ନତି ଆଶାରେ ଚାଲି ଯାଇଥିଲୁ, ସେପଟେ କହୁଛନ୍ତି କୌଣସି ସ୍ୱାର୍ଥରେ ଯାଇନଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି କଂଗ୍ରେସ କର୍ମୀ।
ଆପଣମାନେ ଗତ 4 ଦିନ ତଳେ ଆପଣମାନେ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ଇଏ କାଢୁଲବେ ଆଶିଷ ଆଶିଷ ଠେକାବେ
ପୁଣି ଏ 4 ଦିନ ପରେ ଆଜି ଆପଣ ପୁଣି ବିଜୁ ଜନତା ଦଳରୁ ପୁଣି କଂଗ୍ରେସକୁ ଫେରିଲେ, ନିଜ ଘରକୁ ଫେରିଲେ, କ'ଣ କହିବେ?
ଆଶିଷ।
ତା ଉପରେ ପ୍ରତିକ୍ରିୟା କ'ଣ ରଖିବେ?
ପ୍ରତିକ୍ରିୟା ହେଉଛି, କଂଗ୍ରେସ ଦଳ ଦିନକୁ ଦିନେ ଉପର ମହଲ ବାଡ଼ିଆ ପିଟା ନାଗିକି ତାଙ୍କର କୌଣସି ଦିନକୁ ଦିନେ ସବୁ ଦଳ ଛାଡ଼ି ଚାଲି ଯାଉଛନ୍ତି। କେହି ଲୋକର କୋର୍ଡ଼ିନେସନ୍ ରହୁନାହିଁ। ଆମ ମନକୁ ଗୋଟେ ଦିଗ୍ଧତା ଆସିଲା, ସେ ଦଳ ତ ଉପର ମହଲର ସବୁ ଏଇରକମ ବାଡ଼ିଆ ପିଟା ନାଗିଛି, ଗୋଟେ ଶୃଙ୍ଖଳିତ ଦଳ ବିଜେଡ଼ି ଦଳକୁ ଚାଲିଯିବା।
ତାପରେ ଏଇ ନିର୍ବାଚନ ମଣ୍ଡଳୀର, ବସ୍ତା ନିର୍ବାଚନ ମଣ୍ଡଳୀର ଆମର ଯେ କଂଗ୍ରେସ ଭାଇମାନେ ଆଉ ଦେଖିଲେ ଯେ ସମସ୍ତଙ୍କର ଅବସୋସ ଆଉ ସମସ୍ତଙ୍କର ଆଖିର ଲୁହ, ଆମେ ଚାଲିଯିବା ଦ୍ୱାରା ସେମାନଙ୍କର ମନର ଗୋଟେ କ୍ଷିପ୍ତ ଧାରଣା ହେଉଛି, ଆମ ପ୍ରତି ଗୋଟେ କୋହ ଆସୁଛି। ସେ ଭାଇମାନେ ସମସ୍ତେ ଆତୁକୁଳ ହେଲେ ଯେତେବେଳେ ସେ କଂଗ୍ରେସ ଦଳର ଆଉ ଯାହା ହଉ ପଛେ ଆମେ ଏଇ ବସ୍ତା ନିର୍ବାଚନ ମଣ୍ଡଳୀର କଂଗ୍ରେସକୁ ବଞ୍ଚିବା ପାଇଁ।
ନା, କ'ଣ ସ୍ୱାର୍ଥ ଥିଲା ଆପଣ ଯେତେବେଳେ କଂଗ୍ରେସ ଛାଡ଼ିଥିଲେ, କ'ଣ କୋଉ ସ୍ୱାର୍ଥରେ ଆପଣ ଯାଇଥିଲେ ବିଜୁ ଜନତା ଦଳ ସାମିଲ ହେଇଥିଲେ?
ସ୍ୱାର୍ଥ ଆମର କିଛି ନଥିଲା। କୌଣସି ସ୍ୱାର୍ଥ ନଥିଲା, ଖାଲି କଂଗ୍ରେସ ଦଳର ଏଇ ଅବସ୍ଥା ସକାଶେ ଆମେ ଦଳ ଛାଡ଼ି ଚାଲି
ଏଇ
ମାନେ ଅସନ୍ତୁଷ୍ଟ ହେଇକି?
ଅସନ୍ତୁଷ୍ଟ।
ଚର୍ଚ୍ଚା ହେଉଛି ମାର୍କେଟରେ ଆପଣମାନେ ବଡ଼ ସ୍ୱାର୍ଥରେ ଯାଇଥିଲେ, କିଛି ପଇସା ଆଶାରେ ଯାଇଥିଲେ, କିଛି ବାଲିଆପାଳର ସ୍ୱାର୍ଥ ପାଇଁ ମଧ୍ୟ ଆପଣ ସାମିଲ ହେଇଥିଲେ ବିଜୁ ଜନତା ଦଳରେ।
ନା, ବଡ଼ ସ୍ୱାର୍ଥ କୌଣସି ସ୍ୱାର୍ଥ। ବିଜୁ ଜନତା ଦଳର ରହିକି ବାଲିଆପାଳର କିଛି ଶୃଙ୍ଖଳିତ ଦଳ, ସେଠି କିଛି କାମ କାର୍ଯ୍ୟ କରିବା, ରାସ୍ତାଘାଟ କରିବା, ଏଇ ପାଇଁ ଗୋଟେ ସ୍ୱାର୍ଥ ଥିଲା।
ଏତିକି
ନହେଲେ କୌଣସି କ୍ୟାଣ୍ଡିଡେଟ୍ ହେବା କିମ୍ବା କୌଣସି ଧନରତ୍ନ ନେବା କିମ୍ବା ଏ କୌଣସି ଧାରଣା।
ଆପଣ କେତେ କର୍ମୀ ନେତା ଯାଇଥିଲେ, କେତେ ଫେରିଲେ?
ଯାଇଥିଲେ ଆମେ 50, 10-50 ଜଣ ଯାଇଥିଲେ, ସମସ୍ତେ ଫେରି ଆସିଛନ୍ତି।
କଂଗ୍ରେସ ଦଳ ଅସନ୍ତୁଷ୍ଟ ଦଳ କି?
କଂଗ୍ରେସ ଦଳ ସନ୍ତୁଷ୍ଟ ଉପର ମହଲ ତ ତାଙ୍କର ଠିକ୍ ଠିକଣା ରହୁନି ନା। ସେ ତ ଆଜି କେହି କାହାରି ସାଥିରେ କୋର୍ଡ଼ିନେସନ୍ ରହୁନାହିଁ, ଆଉ ଇଏ ତା ବିରୁଦ୍ଧରେ, ଇଏ ଆ ବିରୁଦ୍ଧରେ, ନେତା ଚେଞ୍ଜ କରୁଛନ୍ତି।
ଆଗାମୀ ଦିନରେ କ'ଣ କରିବେ? ଆଗାମୀ ଦିନରେ ବର୍ତ୍ତମାନ ପୁଣି କଂଗ୍ରେସରେ ରହିବେ ନା କଂଗ୍ରେସ ପୁଣି ଛାଡ଼ିବେ?
ଆଗାମୀ ଦିନରେ ବସ୍ତା କଂଗ୍ରେସକୁ ବଞ୍ଚିବା ପାଇଁ ଆମେ ଏଇ ବସ୍ତା କଂଗ୍ରେସକୁ ବଞ୍ଚିବା ପାଇଁ, ବସ୍ତା କଂଗ୍ରେସ ଭାଇମାନଙ୍କ ସାଥିରେ ମିଶିବା ପାଇଁ ଆଉ ରହିବା ଆଉ।
ଏଇଟା ମୋ ନାମ ପରିଚୟ ଦେବେ।
ମୋ ନାମ ମୁରଲୀମୋହନ ସାହୁ, ମୋ ଘର ଖଗଡ଼ାପାଳ, ମୁଁ ମଧୁପୁରା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଦେବ କୁମାର ଦେ, ଯିଏକି କଂଗ୍ରେସ ଦଳର ଜଣେ ଟାଣୁଆ ନେତା, ଯିଏକି ସବୁବେଳେ କଂଗ୍ରେସ ଦଳ ସହିତ କାମ କରନ୍ତି, ସେ ଭୁଲ କୌଣସି ପ୍ରକାର ପରିସ୍ଥିତିରେ ଯାଇକି ବିଜେଡ଼ିରେ ମିଶି ଯାଇଥିଲେ ଏବଂ ସେ ବାଲିଆପାଳ ସମସ୍ତ ଲୋକ, ଆମେ କଂଗ୍ରେସ ଲୋକ ସମସ୍ତେ ଏକଜୁଟ ହୋଇ ତାଙ୍କୁ ଯେତେବେଳେ ତାଙ୍କୁ କହିଲେ ଏବଂ ସେ ସେତେବେଳେ ମିଶି ଫେରି ଆସିଲେ ଏବଂ ସେ ମୋତେ କଂଗ୍ରେସ ସହିତ ରହିକି କାମ କରିବା ପାଇଁ ଜବାବ ଦେଇଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଜଣାଇଛନ୍ତି ସେ ସବୁଦିନ କଂଗ୍ରେସ ସହିତ ରହିବେ, ବିଜେଡ଼ି ସହିତ କୌଣସି ସମ୍ପର୍କ ରହିବ ନାହିଁ।
ଏମିତି କ'ଣ ପରିସ୍ଥିତି ଉପୁଜିଲା, ସେ ଏତେ ପୁରୁଣା କଂଗ୍ରେସ ଦଳକୁ ଛାଡ଼ିକି ପଳେଇଲେ?
ବାଲିଆପାଳ କୌଣସି ଲୋକ ଜାଣିନାହାନ୍ତି, ତାଙ୍କ ନିଜର କର୍ମୀ ଯେଉଁମାନେ ତାଙ୍କୁ ତିଆରି କରିଛନ୍ତି ସେମାନେ ମଧ୍ୟ ସମସ୍ତେ ଅଭିଭୂତ ହେଇଗଲେ ଯେ କୌଣସି ପରିସ୍ଥିତିରେ ସେ ଚାଲିଗଲେ ତ କେହି ଜଣେ ଜାଣିନାହାନ୍ତି। ଏବଂ ଆକସ୍ମିକ ଆମେ ଯାହା ଭାବୁଛୁ କୌଣସି ପ୍ରରୋଚନାରେ ବଶବର୍ତ୍ତୀ ହେଇ କୌଣସି ପ୍ରକାର ତାଙ୍କୁ ଜଣେ କେହି ବାୟସ୍ଟ କରିଦେଲା ଭଳିଆ ଅବସ୍ଥା ସୃଷ୍ଟି ହେଲା, ଯାହାକି ବାଧ୍ୟବାଧକ ସେ ବିଜେଡ଼ିରେ ମିଶିଲେ।
ଆପଣ ଦଳ ଭିତରେ ସେଭଳି କିଛି ଘଟଣା ରହିଛି କି ଯାହା ନେଇକି କର୍ମୀ ମଧ୍ୟରେ ଅସନ୍ତୁଷ୍ଟ
ଦଳ ଭିତରେ କୌଣସି କାର୍ଯ୍ୟକ୍ରମ ନାହିଁ। କାହିଁକି ଗଲା ବର୍ଷ ପ୍ରତିଷ୍ଠା ତା ଆଗ ଦିନ କଂଗ୍ରେସ ପ୍ରତିଷ୍ଠା ଦିବସରେ ସେ ପୁରା ଯେଉଁ ରାଲି ଯିବ ତା ପାଇଁ ସମସ୍ତ କାର୍ଯ୍ୟକ୍ରମ ସେ ବ୍ୟବସ୍ଥା କରିଥିଲେ ଏବଂ 9ଟା ବେଳେ ବସ୍ତାରେ ପହଞ୍ଚିବା ପାଇଁ ମଧ୍ୟ ଜବାବ ଦେଇଥିଲେ। ତେଣୁ ଏ ଆକସ୍ମିକ ଚିନ୍ତାଧାରା ପାଇଁ ଆମେ ସମସ୍ତେ ତଟସ୍ଥ ଏବଂ ଯେତେବେଳେ ସମସ୍ତଙ୍କ ସେ ଭୁଲ ବୁଝିପାରିଲେ, ତେଣୁ ବାଧ୍ୟ ହୋଇ ସେ କଂଗ୍ରେସ ଫେରି ଆସିଛନ୍ତି ଏବଂ କଂଗ୍ରେସ ସହିତ ସେ ରହିବେ।
ତାଙ୍କ ସହିତ କେତେ ଲୋକ ଫେରିଛନ୍ତି?
ତାଙ୍କ ସହିତ ଯାଇଥିଲେ ମାତ୍ର 5 ଜଣରୁ 7 ଜଣ ଯାଇଥିଲେ ଏବଂ ସେଇ ସମସ୍ତେ ଫେରି ଆସିଛନ୍ତି। ସେ ତାଙ୍କ ସହିତ ଯିଏ ଯାଇଥିଲେ ଝାଟୁ ବାବୁ ଏବଂ ଅନ୍ୟମାନେ ସମସ୍ତେ ଫେରି ଆସିଛନ୍ତି।
ଯଦି ଅଞ୍ଚଳର ଉନ୍ନତି ଆଶାରେ ଶାସକ ଦଳରେ ଯୋଗ ଦେଇଥିଲେ, ମାତ୍ର 3 ଦିନରେ କ'ଣ ଉନ୍ନତି ସମ୍ଭବ? ତେବେ କାହା ଉନ୍ନତି ପାଇଁ କଂଗ୍ରେସ ଦଳ ଛାଡ଼ିଥିଲେ, ନିଜର ନା ଅଞ୍ଚଳର? ଏବେ ତାହା କଂଗ୍ରେସ ନେତା ଓ କର୍ମୀଙ୍କ ପାଇଁ ବଡ଼ ପ୍ରଶ୍ନବାଚୀ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।